ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବ୍ରଏଲର କୁକୁଡ଼ାର ବ୍ରୁଡ଼ିଂ ବିଷୟରେ କିଛି ଜ୍ଞାନ ଦେବା ପାଇଁ ଯାଉଛି। କିଛି ଜିନିଷ ଜାଣିବା କଥା। ଆପଣ 500 ବ୍ରଏଲର କୁକୁଡ଼ାରେ ବହୁତ ଭଲ ପାଇବା ଦେଇଛନ୍ତି, କିନ୍ତୁ ଆପଣଙ୍କୁ ମୁଁ ଦେଖାଉଛି 3000 ବ୍ରଏଲର କୁକୁଡ଼ାର ଦୁଇ ଜାଗା ଜାଗାର ଯେଉଁ ଦୁଇ କମ୍ ହେଉ କି ଅଧିକ ହେଉ, ବ୍ରଏଲର କୁକୁଡ଼ା ବ୍ରୁଡ଼ିଂ ସିଷ୍ଟମଟା ସେମ୍। ଆପଣ ଗୋଟେ ତା'ର ବ୍ରୁଡ଼ିଂ ସିଷ୍ଟମ୍ କିଛି ଅଲଗା ହୁଏ ନାହିଁ। ଆପଣ 500 କଲେ ମଧ୍ୟ ସେଇ ସେମ୍ ବ୍ରୁଡ଼ିଂ ସିଷ୍ଟମ୍ ରହିବ, ଆଉ 3000 କଲେ ବି ସେଇ ବ୍ରୁଡ଼ିଂ ସିଷ୍ଟମ୍, କିନ୍ତୁ ତାଙ୍କ କ୍ୱାଣ୍ଟିଟି ହିସାବରେ ଅଲଗା ଅଲଗା ସେପାରେସନ୍ ରହିଥାଏ। ତେଣୁକରି ଦର୍ଶକ ବନ୍ଧୁ, ଖରାଦିନିଆ ଏବେ ଖରା ହେଉଛି, ଆପଣ ଭାବୁଥିବେ ଯେ ଖରାଦିନିଆ ଗରମ ଟେମ୍ପରେଚର୍ ରହୁଛି, ବଲ୍ ଲଗେଇବା ନା ନାହିଁ। ଆପଣ ଦେଖିପାରୁଥିବେ ଆମର ଗରମ ଟେମ୍ପରେଚର୍ ଚାଲିଛି, ସମସ୍ତେ କେମିତି ବିଛେଇ ବି ଅଛନ୍ତି, ବହୁତ ବଢ଼ିଆ ଅଛନ୍ତି। ଏଠି କ'ଣ ହେବ, ଆପଣ ବଲ୍ର କ୍ୱାଣ୍ଟିଟିଟା କମ୍ କରିପାରିବେ, କିନ୍ତୁ ବଲ୍ ନିହାତି ଲଗେଇବେ। କାହିଁକିନା ଦର୍ଶକ ବନ୍ଧୁ, ସବୁବେଳେ ସମାନ ଟେମ୍ପରେଚର୍ ରୁହେନି। ବଲ୍ ଗୋଟେ କିଛିଟା ଲଗେଇକି ହାଇଟ୍ରେ ଲଗେଇବେ। ସେଥିରେ କ'ଣ ହୁଏ, ତା'ର ଗୋଟେ ଟେମ୍ପରେଚର୍ କନଷ୍ଟାଣ୍ଟ ରୁହେ। ତାଙ୍କୁ ଯେତେବେଳେ ସେ ଚିକ୍ସ ବାହାରୁଛନ୍ତି, ଆସିଲା ପରେ ଆମେ ତାଙ୍କୁ ମିନିମମ୍ 40 ଡିଗ୍ରୀ ଟେମ୍ପରେଚର୍ ଦେବା ଦରକାର 2 ଦିନ ପର୍ଯ୍ୟନ୍ତ। ଏବେ ବ୍ରୁଡ଼ିଂଟା କମ୍ ସମୟ ରହିବ, କିନ୍ତୁ ରହିବ ଦର୍ଶକ ବନ୍ଧୁ। ସେଥିପାଇଁ ବଲ୍ ନିହାତି ଲଗେଇବା ଦରକାର, ବଲ୍ ନିହାତି ଲଗେଇବେ। ତ ଏଇଟା ଗୋଟେ ଜାଣିବା ତଥ୍ୟ। ତାପରେ ଡ୍ରିଙ୍କର୍ ଭଲ ଭାବରେ ଲଗେଇବେ। ଭଲ ଭାବରେ ଲଗେଇବେ ମାନେ କମ୍, ବହୁତ ଲୋକ ଦେଖିଥିବେ କମ୍ ଡ୍ରିଙ୍କର୍ ଲଗାନ୍ତି। ଡ୍ରିଙ୍କର୍ ଗୁଡ଼ାକ ବି ଗୋଟେ ଦିନରେ ଟିକେ କମ୍ ଲଗେଇବେ, ଆର ଦିନକୁ ଟିକେ ଅଧିକ ଲଗେଇବେ, କାହିଁକିନା ଏବେ କମ୍ ପାଣି ଟିକେ ପିଅନ୍ତି। ଆଉ ଦର୍ଶକ ବନ୍ଧୁ, ପେପର୍ ପକେଇକି ଆପଣ ଜାଣିଥିବେ, ପେପର୍ ପକେଇକି ଆମେ ଦାନା ଦେବା, ଦାନା ବିଛେଇକି ଦେବା। ଗୋଟେ ଅଧଘଣ୍ଟା ଘଣ୍ଟେ ବାଦ ଆମେ ଦାନା ଦେବା। ତ ସେ ଦାନା ଦେବା ଯେଉଁ ଅଛି, ତା ପ୍ରୋସିଜର୍ରେ ଆମେ ଟିକେ ଟିକେ ଦେଖିପାରୁଥିବେ, ଆମେ ମଝିରେ ଯେଉଁ ତା ପ୍ରୋସିଜର୍ରେ ଆମେ ଟିକେ ଟିକେ ଦେଖିପାରୁଥିବେ, ଆମେ ମଝିରେ ଯେଉଁ ଡ୍ରିଙ୍କର୍ ଟ୍ରେ ଅଛି, ସେ ଟ୍ରେ ଫିଡ଼ିଂ ଟ୍ରେ ଗୋଟେ ମିଳେ, ସେ ଫିଡ଼ିଂ ଟ୍ରେରେ ଆପଣ ବି ଦାନା ଦେଇପାରିବେ। ସେ ଧୀରେ ଦେଲେ କ'ଣ ହେବ, ସେ ଇଜିଲି ବହୁତ ଜଲ୍ଦି ସେମାନେ ଶିଖିଯାଆନ୍ତି। ଆଉ ଆପଣଙ୍କୁ ଯେତେବେଳେ ଆମର ଫିଡ଼ରରେ ଦେବେ ଦାନା, ସେ ଇଜିଲି ବହୁତ ବଢ଼ିଆ ଖାଇପାରିବେ। ଦେଖିପାରୁଥିବେ ଆମେ ଦେଇଛୁ ସେଇ ଜିନିଷ ଗୁଡ଼ାକ। ଦର୍ଶକ ବନ୍ଧୁମାନେ, ଆପଣଙ୍କ ଏହି ପରିକା ଭିଡ଼ିଓ ଆମ ସବୁବେଳେ ରହେ, ବ୍ରଏଲର ବିଷୟରେ, ଫାର୍ମିଂ ବିଷୟରେ ରିଲେଟେଡ଼ ଭିଡ଼ିଓ ରହେ। ଆପଣ ନିହାତି ଆମ ସହିତ ଯୋଡ଼ି ହୋଇଥାନ୍ତୁ, ଏମିତି ଆଗକୁ ଆହୁରି ଭିଡ଼ିଓ ଆସିବ। ଆଉ ଯଦି କିଛି ଡାଉଟ୍ ରହୁଛି ଆପଣଙ୍କୁ, ଡେସ୍କ୍ରିପସନ୍ରେ ମୋ ମୋବାଇଲ୍ ନମ୍ବର ରହିବ, ଆପଣ ଡାଉଟ୍ କିଛି ପଚାରି ପାରିବେ। ତ କମେଣ୍ଟ କରନ୍ତୁ କେଉଁ ବିଷୟରେ ଭିଡ଼ିଓ ରଖିବା ଆଉ ଅଧିକ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଦର୍ଶକ ବନ୍ଧୁମାନେ। ଆଉ ଦର୍ଶକ ବନ୍ଧୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।